ଯେ ଗୃହରେ ପ୍ରଶ୍ନପତ୍ର ଲିକ୍ ଝଡ଼, କିଭଳି ଭାବରେ ଗୃହରେ ଏ ପ୍ରସଙ୍ଗକୁ ନେଇକି ଝଡ଼ ଉଠିଛି, ଏ ପ୍ରସଙ୍ଗରେ ଆଲୋଚନା କରିବା। କାରଣ ଏ ପ୍ରସଙ୍ଗ ନ୍ୟୁଜ୍ 7 ହିଁ ସାମ୍ନାକୁ ଆଣିଥିଲା, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଥିଲା, କିଭଳି ଭାବରେ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ସେ ଖବର ମଧ୍ୟ ପ୍ରସାରଣ କରିଥିଲା ଲଗାତାର ଭାବରେ ଆମ ଟିମ୍। ଶୂନ୍ୟକାଳରେ ପ୍ରଶ୍ନପତ୍ର ଲିକ୍ ଝଡ଼ ତୀବ୍ର ହୋଇଛି ଗୃହରେ। ବିରୋଧୀ ଦଳର ଉପନେତା ଉଦ୍ବେଗ ପ୍ରକାଶ କରିଛନ୍ତି ଏ ପ୍ରସଙ୍ଗରେ। ବିଷ୍ଣୁ ସେଠୀ ଗୃହରେ ଉତ୍ତର ରଖିବାକୁ ମନ୍ତ୍ରୀଙ୍କୁ ଦାବି କରିଛନ୍ତି ଏବଂ ଏଥିରେ ଉପନେତା ଉଦ୍ବେଗ ପ୍ରକାଶ କରିଛନ୍ତି, ଜବାବ ମାଗିଛନ୍ତି ଯେ ବାସ୍ତବରେ ଏଭଳି ଘଟଣା କାହିଁକି ଘଟିଛି। କାରଣ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଅଣ୍ଡରରେ 205ଟି ଆହୁରି କଲେଜ ରହୁଛି, ଯେଉଁଠିକି ଛାତ୍ରଛାତ୍ରୀମାନେ ଆସିଛନ୍ତି, ପରୀକ୍ଷା ପ୍ରଭାବିତ ହୋଇଛି, ପୁଣି ଫେରିକି ଯାଇଛନ୍ତି। ତ ଏଭଳି ଏତେ ବଡ଼ ତ୍ରୁଟି କିଏ, କାହିଁକି, କ'ଣ ଉଦ୍ଦେଶ୍ୟ ରହିଥିଲା, ଏଇ ତ୍ରୁଟି କାହିଁକି ଘଟିଲା, ଏ ବାବଦରେ ଜବାବ ରଖିବାକୁ ମଧ୍ୟ ସେ ଉଠାଇଛନ୍ତି ଏ ପ୍ରସଙ୍ଗ। ନ୍ୟୁଜ୍ 7 ଏ ଖବର ଲଗାତାର ଭାବରେ ଆମେ ପ୍ରସାରଣ କରିଥିଲୁ ଏବଂ ବାରମ୍ବାର ଏ ଖବର ପ୍ରସାରଣ କଲା ପରେ କର୍ତ୍ତୃପକ୍ଷ ଚେତିଥିଲେ ଏବଂ ପରୀକ୍ଷାକୁ ବାତିଲ କରାଯାଇଥିଲା। ପୁରା ଗ୍ରାଉଣ୍ଡରୁ ଆମେ ଚିତ୍ର ଦେଖାଇଥିଲୁ କିଭଳି ଭାବରେ ପ୍ରଶ୍ନପତ୍ର ଅରିଜିନାଲ ଭାଇରାଲ ହେଉଛି, ଅରିଜିନାଲ କ'ଣ ପ୍ରଶ୍ନପତ୍ର ରହିଛି ଏବଂ ନେଗେଟିଭ ଡୁପ୍ଲିକେଟ୍ ପ୍ରଶ୍ନପତ୍ର କିଭଳି ଭାଇରାଲ ହୋଇଛି, ଏ ଚିତ୍ର ଆମେ ଦେଖାଇଥିଲୁ। ଲକ୍ଷ୍ମୀଧର ଯୋଡ଼ି ହୋଇଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଲକ୍ଷ୍ମୀଧର, ଏ ପ୍ରସଙ୍ଗ ସିଧାସଳଖ ନ୍ୟୁଜ୍ 7 ହିଁ ଉଠାଇଥିଲା ଆଉ ଏ ପ୍ରସଙ୍ଗକୁ ନେଇକି ଆଜି ଗୃହରେ ହୁଲସ୍ତୁଲ, ଗୃହରେ ଝଡ଼ ଉଠିଛି।
ଦେଖନ୍ତୁ, ଶୂନ୍ୟକାଳରେ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନ ଲିକ୍ ନେଇ ଏ ପ୍ରସଙ୍ଗ ଉଠାଇଥିଲେ। ତେଣୁ କିଭଳି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନ ଲିକ୍ ହେଲା ଏବଂ କିଏ ଲିକ୍ କଲା, ଏଥିରେ ଦୁଇ ଜଣ ଅଧ୍ୟାପକ ଚିହ୍ନଟ ହୋଇଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସେ ଦାବି କରିଥିଲେ। ଏବଂ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ସବୁ କିଛି ବିଶ୍ୱସ୍ତରୀୟ, ତ ସେଭଳି ସ୍ଥିତିରେ କେମିତି ବିଶ୍ୱବିଦ୍ୟାଳୟରୁ ପ୍ରଶ୍ନପତ୍ର ଲିକ୍ ହେଲା ଏବଂ କାହିଁକି ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଚୁପ୍ ରହିଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି, ସେ ସମ୍ପର୍କରେ ସେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ବିବୃତ୍ତି ଦାବି କରିଥିଲେ ଯେ ଉଚ୍ଚଶିକ୍ଷା ମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ତେଣୁ ଦାବି କରିଥିଲେ। ତେଣୁ ପ୍ରଶ୍ନପତ୍ର ଲିକ୍ ଘଟଣାରେ ବିଷ୍ଣୁ ସେଠୀ ଶୂନ୍ୟକାଳରେ ଏ ପ୍ରସଙ୍ଗ ଉଠାଇ ସିଧାସଳଖ ଭାବେ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଥିଲେ ଏବଂ ସେ ମଧ୍ୟ ପୂର୍ବରୁ କିଭଳି ଭାବରେ ମନ୍ତ୍ରୀଙ୍କ ପୁଅକୁ ପାସ୍ କରାଇବାକୁ ପ୍ରଶ୍ନପତ୍ର ଲିକ୍ ହେଇଥିଲା ସେ ଉଦାହରଣ ମଧ୍ୟ ଦେଇଥିଲେ। ତେଣୁ ଯେଉଁଭଳି ଭାବରେ ନ୍ୟୁଜ୍ 7 ପ୍ରଥମେ ଏ ଘଟଣା ସାମ୍ନାକୁ ଆଣିଥିଲା ଯେ ସମ୍ବଲପୁର ବିଶ୍ୱବିଦ୍ୟାଳୟ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ଏ ଘଟଣା ଆଣିବା ପରେ ଆଜି ବିଧାନସଭାରେ ଏ ପ୍ରସଙ୍ଗ ଉଠିଛି ଏବଂ ଏ ନେଇ ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ମନ୍ତ୍ରୀଙ୍କ ବିବୃତ୍ତି ଦାବି କରିଛନ୍ତି। ମନିକା।
ନିଶ୍ଚୟ ଲକ୍ଷ୍ମୀଧର, ଯଦି ନ୍ୟୁଜ୍ 7 ଏ ଖବର ଉପରେ ହସ୍ତକ୍ଷେପ ନ କରିଥାନ୍ତା, ଗ୍ରାଉଣ୍ଡ ଜିରୋରୁ ଆମ ପ୍ରତିନିଧିମାନେ ଲଗାତାର ଅପଡେଟ୍ ଦେଇନଥାନ୍ତେ ଏବଂ এই ଖବରକୁ ଆମେ ଖୁଲାସା ନ କରିଥାନ୍ତୁ, ବୋଧହୁଏ ନିଶ୍ଚିତ ଭାବରେ ଏ ଘଟଣା ଚାପି ହୋଇ ରହିଯାଇଥାନ୍ତା, ହଜାର ହଜାର ପିଲାଙ୍କର ଭବିଷ୍ୟତ ଅନ୍ଧାର ଘେରକୁ ଚାଲି ଯାଇଥାନ୍ତା। କିନ୍ତୁ ଏ ବଡ଼ କଥା ହେଉଛି, ଏ ପ୍ରସଙ୍ଗ ଯେତେବେଳେ ବିଧାନସଭାରେ ଉଠିଛି, ଏ ବାବଦରେ ମନ୍ତ୍ରୀ କିଛି ଜବାବ ରଖିଛନ୍ତି କି ନାହିଁ?
ଦେଖନ୍ତୁ, ଏ ପ୍ରସଙ୍ଗରେ ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀ କୌଣସି ଉତ୍ତର ଗୃହରେ ରଖିନାହାନ୍ତି। କାରଣ ଯେତେବେଳେ କି ବାଚସ୍ପତିଙ୍କ ଦାବି କରିଥିଲେ, ସେ ବର୍ତ୍ତମାନ ସୁଦ୍ଧା ବାଚସ୍ପତି ୟା ଉପରେ କୌଣସି ପ୍ରକାର ରୁଲିଂ ଦେଇନାହାନ୍ତି। ଯଦି ବିରୋଧୀ ଦଳମାନଙ୍କ ପକ୍ଷରୁ ଏ ପ୍ରସଙ୍ଗରେ ଦାବି ଦୋହରାଯାଏ, ତାହେଲେ ବାଚସ୍ପତି ପ୍ରସଙ୍ଗରେ କିଛି ରୁଲିଂ ଦେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଭାଗ ପକ୍ଷରୁ କୌଣସି ପ୍ରକାର ଉତ୍ତର ଗୃହରେ ରଖାଯାଇ ନାହିଁ। କିନ୍ତୁ ଯେଉଁଭଳି ଭାବରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ପ୍ରଶ୍ନପତ୍ର ଲିକ୍ ହେଇଛି ଏବଂ ହଜାର ହଜାର ଛାତ୍ରଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଉଠିଛି, ପରୀକ୍ଷା ବାତିଲ ହେଇଛି, ତେଣୁ ଏଭଳି କ୍ଷେତ୍ରରେ ଯେତେବେଳେ ରାଜ୍ୟ ସରକାର କହୁଛନ୍ତି ସବୁକିଛି ଆମର ବିଶ୍ୱସ୍ତରୀୟ, ଯାହା ବିଷ୍ଣୁ ସେଠୀ ଉଦାହରଣ ଦେଇଥିଲେ ଯେ ଆପଣ କ'ଣ ଏଠି ପ୍ରମାଣ ଦେବାକୁ ଚାହୁଁଛନ୍ତି, ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଠେଲିବାକୁ ଚାହୁଁଛନ୍ତି ନା ପ୍ରକୃତରେ ପିଲାଙ୍କ ଭବିଷ୍ୟତ ଉଜ୍ଜଳ କରିବାକୁ ଚାହୁଁଛନ୍ତି? ତେଣୁ ଏ ପ୍ରସଙ୍ଗରେ ମନ୍ତ୍ରୀ ତାଙ୍କର ଉତ୍ତର ରଖିବାକୁ ଦାବି କରିବା ସହ ସେ ସିଧାସଳଖ ଭାବେ କହିଥିଲେ ଯେ ପୂର୍ବରୁ ମଧ୍ୟ ଏଭଳି ଏକ ଘଟଣା ଘଟିଥିଲା ଯାହାକୁ ଚାପି ଦେବାକୁ ଉଦ୍ୟମ କରାଯାଇଥିଲା। ତେଣୁ ଏ ଘଟଣାରେ ରାଜ୍ୟ ସରକାର ଚାପିବାକୁ ଉଦ୍ୟମ କରୁନାହାନ୍ତି ତ? ତେଣୁ ଯେଉଁ ଅଧ୍ୟାପକମାନେ ଏଥିରେ ସଂଶ୍ଳିଷ୍ଟ ହୋଇଛନ୍ତି, କାହିଁକି ଏ ପର୍ଯ୍ୟନ୍ତ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ, ସେଇ ନେଇ ପ୍ରଶ୍ନ ଉଠାଇଛନ୍ତି ବିଷ୍ଣୁ ସେଠୀ।
ନିଶ୍ଚୟ ଆମେ ମଧ୍ୟ ଆଶା କରିବା ମନ୍ତ୍ରୀ ଏ ବାବଦରେ ଜବାବ ରଖନ୍ତୁ, ଉତ୍ତର ରଖନ୍ତୁ। ବଡ଼ କଥା ହେଉଛି ଏଭଳି ଘଟଣା ଆଉ ଆଗକୁ ଦେଖିବାକୁ ନ ମିଳୁ, କାରଣ ଛାତ୍ରଛାତ୍ରୀଙ୍କର ଭବିଷ୍ୟତର ପ୍ରଶ୍ନ, ସେମାନେ ପରୀକ୍ଷା ପାଇଁ ଯେଉଁ ପ୍ରସ୍ତୁତି ମାନସିକ ସ୍ତରରେ ହୋଇ ଆସିଥିଲେ ତାହା ସବୁଠୁ ବଡ଼ ପ୍ରଭାବ ପକାଇଛି। ତେଣୁ ଏ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ହିସାବରେ ନ୍ୟୁଜ୍ 7 ଏ ଖବରକୁ ଲଗାତାର ଭାବରେ ଦେଖାଇ ଆସିଛି ଆପଣଙ୍କ ସାମ୍ନାରେ ଏବଂ ଛାତ୍ରଛାତ୍ରୀଙ୍କର ନ୍ୟାୟ ଦାବିରେ ଗ୍ରାଉଣ୍ଡ ଜିରୋରେ ଆମ ପ୍ରତିନିଧି ଗୁଣମଣି ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କର୍ତ୍ତୃପକ୍ଷଙ୍କର ପାରିବା ପଣିଆ ବର୍ତ୍ତମାନ ସାମ୍ନାକୁ ଆସିଛି। ତେଣୁକରି ଏଭଳି ପରିସ୍ଥିତିରେ 3 ଦିନ ଧରିକି ଲଗାତାର କ୍ୱେଶ୍ଚିନ୍ ପେପର ଭାଇରାଲ ପରେ କିଛି ଆଖି ଦୃଷ୍ଟିଆ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଗଲାଣି କି? ଏ ବାବଦରେ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଖି ଦୃଷ୍ଟିଆ ପଦକ୍ଷେପ ନା ପୂର୍ବରୁ ଗ୍ରହଣ କରାଯାଇଥିଲା ନା ଏବେ ଗ୍ରହଣ କରାଯାଉଛି। ସିଧା କଥା, ଯୋଉ ଦିନ ଘଟଣା ଘଟିଲା ଆମେ ଅବଗତ କରିଥିଲୁ, କିନ୍ତୁ କର୍ତ୍ତୃପକ୍ଷ ଘଟଣାକୁ ହେୟଜ୍ଞାନ ମନେ କରିଥିଲେ, ଯାହାର ଫଳସ୍ୱରୂପ ଆଜି ଦେଖୁଛନ୍ତି ଯେ ଲଗାତାର 2 ଦିନ ଧରି ପରୀକ୍ଷା ବାତିଲ ହେଲା। ଗୋଟିଏ ଦିନର ପ୍ରଶ୍ନପତ୍ର ଲିକ୍ ହେଇଥିଲେ ସୁଦ୍ଧା ତାକୁ ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ। 3 ଜଣିଆ କମିଟି ଗଠନ କରାଯାଇଥିବା କଥା କର୍ତ୍ତୃପକ୍ଷ କହୁଛନ୍ତି, କିନ୍ତୁ ତାହା ମଧ୍ୟ ଆନ୍ତରୀଣ କମିଟି ଏଇଥିପାଇଁ ଯେ ବିଶ୍ୱବିଦ୍ୟାଳୟ କିଛି ପ୍ରଫେସରକୁ ନେଇକରି ଏ କମିଟି ଗଠନ ହେଇଛି। ଅନ୍ୟପକ୍ଷରେ ଯଦି ଆପଣ ଦେଖିବେ, ଏଇ ଘଟଣାରେ ଦୀର୍ଘ 2 ଦିନ ନ୍ୟୁଜ୍ ହେଲା ପରେ, ଆମେ ଖବର ପ୍ରସାରଣ କଲା ପରେ ପୋଲିସ ନିଜ ଆଡୁ ବୁର୍ଲା ସମ୍ବଲପୁର ବିଶ୍ୱବିଦ୍ୟାଳୟକୁ ଯାଇଥିଲା ଏବଂ ପରେ ରେଜିଷ୍ଟ୍ରାର ଏବଂ ପରୀକ୍ଷା ନିୟନ୍ତ୍ରକ ଯାଇକି ଥାନାରେ ମାମଲା ଦେଇଥିଲେ ଏବଂ ମାମଲା ହେବା ପରେ ଆଜି ପୁଣି ବିଶ୍ୱବିଦ୍ୟାଳୟକୁ ଆସିଛି ପୋଲିସ। 2 ଜଣିଆ ଟିମ୍, ବୁର୍ଲା ଡିଏସପି ଯିଏ ରହିଛନ୍ତି ଏସଡିପିଓ ସତ୍ୟବ୍ରତ ଦାସ ଏବଂ ବୁର୍ଲା ଥାନା ଅଧିକାରୀ ଯିଏ ଜଣେ ମଧ୍ୟ ଡିଏସପି, 2 ଜଣ ଯାକ ଆସିଥିଲେ ଏବଂ ବର୍ତ୍ତମାନ ପରୀକ୍ଷା ନିୟନ୍ତ୍ରକଙ୍କୁ ଭେଟିଛନ୍ତି, ବିଭିନ୍ନ ବିଷୟରେ ପଚାରୁଛନ୍ତି। ଯେହେତୁ ପ୍ରଶ୍ନପତ୍ର ଏଠି ରହୁଥିଲା, ଏଠୁ କିଏ ଲିକ୍ କରି ନାହିଁ ତ ରେକର୍ଡ ରୁମରେ କଣ ବ୍ୟବସ୍ଥା ରହିଛି, ତମାମ ଜିନିଷ ଏଠି ଆସିକି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ୟା ପରେ ଯୋଉ 2 ଜଣ ଅଧ୍ୟାପକ ପ୍ରାଧ୍ୟାପକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି ଏବଂ କୁଳପତି ନିଜେ ନାଁ ନେଇକି ଯୋଉ ଜଣଙ୍କର କହିଛନ୍ତି, ଅନ୍ୟ ଜଣଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି, ସେ 2 ଜଣଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ, ଯାହା ବୁର୍ଲା ଏସଡିପିଓ ବର୍ତ୍ତମାନ ସୂଚନା ଦଉଥିଲେ। ଲାଗୁଛି ଯେ ପୋଲିସ
ନାଇଁ, ବଡ଼ କଥା ହେଉଛି କେବଳ ଅନ୍ଧାରରେ ବାଡ଼ି ବୁଲେଇଲା ଭଳି ଏ ଘଟଣାର ତଦନ୍ତ ଚାଲିଛି କି? ପରୀକ୍ଷା ନିୟନ୍ତ୍ରଣଙ୍କ ପାରିବା ପଣିଆ ଯେତେବେଳେ ପଦାରେ ପଡୁଛି, ସେତେବେଳେ ପ୍ରଶ୍ନ ଯେ ଏଇ ଦୁଇ ଜଣ ଯୋଉ ପ୍ରଫେସର ଆସୁଛନ୍ତି ତାଙ୍କୁ ପକ୍ଷ ରଖିବା ପାଇଁ କର୍ତ୍ତୃପକ୍ଷ ଡାକିଛନ୍ତି, କିନ୍ତୁ ସତରେ ଦୋଷୀ ଧରା ପଡ଼ିବେ ତ ନା ଅନ୍ୟ କାହାକୁ ଫସାଇ ଦିଆଯିବ ଏ ଘଟଣାରେ?
ନିଶ୍ଚିତ ଭାବରେ ଆପଣ ଜାଣିଥିବେ, ଯେହେତୁ 2 ଜଣ ପ୍ରଶ୍ନପତ୍ର ଏ ଦୁଇଟି ପେପର ତିଆରି କରିଥିଲେ, ଏଠି ବଡ ପ୍ରଶ୍ନ ଉଠୁଛି ଯେ ଏପର୍ଯ୍ୟନ୍ତ ପୋଲିସକୁ ଏସଓପି ହସ୍ତାନ୍ତର କରାଗଲା ନାହିଁ। ପରୀକ୍ଷା ପ୍ରଶ୍ନପତ୍ରର କଣ ଏସଓପି ରହିଛି ତାହା ଏପର୍ଯ୍ୟନ୍ତ ପୋଲିସ ପାଖରେ ନାହିଁ, ପୋଲିସକୁ ଦିଆଯାଇ ନାହିଁ। ପୋଲିସ ମଧ୍ୟ ତାହା ମାଗୁଛି। ଏସଓପି ରେ କଣ ଉଲ୍ଲେଖ ରହିଛି? ଯୋଉମାନେ ପ୍ରଶ୍ନପତ୍ର ତିଆରି କରନ୍ତି ସେମାନେ ଘରେ ନେଇକି ପ୍ରଶ୍ନପତ୍ର ତିଆରି କରିପାରିବେ ନା ବିଶ୍ୱବିଦ୍ୟାଳୟରେ ଆସିକି ପ୍ରଶ୍ନପତ୍ର ତିଆରି କଲା ପରେ ଖାଲି ହାତରେ ଘରକୁ ଫେରିବେ? ଏ ତମାମ ଜିନିଷ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯଦି ଏସଓପି ରେ ନାହିଁ, କାହିଁକି ପ୍ରଶ୍ନପତ୍ର ତିଆରି ଘରେ କରିବାକୁ ଅନୁମତି ଦେଲେ ଏବଂ ନିୟନ୍ତ୍ରକ କାହିଁକି ୟା ଉପରେ କୌଣସି ରୋକ ଲଗାଇଲେ ନାହିଁ? ତ ସିଧା ସିଧା କଥା, ପରୀକ୍ଷା ନିୟନ୍ତ୍ରଣ ଦାୟିତ୍ୱରେ ଯୋଉ ନିୟନ୍ତ୍ରକ ରହିଛନ୍ତି ତାଙ୍କର ପାରିବା ପଣିଆ ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେବା ନିଶ୍ଚିତ ଭାବରେ ସ୍ୱାଭାବିକ। କାହିଁକି ନା ଯେତେବେଳେ କୌଣସି ଜିନିଷର ଘଟଣା ଘଟେ, ଯିଏ ସର୍ବୋଚ୍ଚ ଥାଆନ୍ତି ବା ଯିଏ କର୍ତ୍ତୃପକ୍ଷ ଥାଆନ୍ତି ତାଙ୍କୁ ହିଁ ଅଙ୍ଗୁଳି ନିର୍ଦ୍ଦେଶ କରାଯାଏ। ଏଠି ମଧ୍ୟ ତାଙ୍କୁ ମଧ୍ୟ ଅଙ୍ଗୁଳି ନିର୍ଦ୍ଦେଶ ଏଇଥିପାଇଁ କରାଯିବ ଯେ ସେ ଯେହେତୁ ତିନି ତିନି ଦିନ ଧରି ଭାଇରାଲ ହେଲା, ତଥାପି ରୋକି ପାରିଲେ ନାହିଁ, ନିୟନ୍ତ୍ରଣ ଫେଲ ମାରିଲା। ଏଠି ସିଧା ସିଧା କଥା କହିବାକୁ ଗଲେ ବିଧାନସଭାରେ ଆଜି ଯେହେତୁ ଶୂନ୍ୟ କାଳରେ ଏ ପ୍ରଶ୍ନ ଉଠିଛି, ବିରୋଧୀ ଦଳ ଉପନେତା ପ୍ରଶ୍ନ କରିଛନ୍ତି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ବର୍ତ୍ତମାନ ବିଭାଗୀୟ ମନ୍ତ୍ରୀ, ବିଭାଗୀୟ ସଚିବ ଏବଂ ବିଭାଗୀୟ ଯୋଉ ରହୁଛନ୍ତି ଅଧିକାରୀ ମାନେ, ବିଶ୍ୱବିଦ୍ୟାଳୟଠୁ ଆରମ୍ଭ କରି ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ କୌଣସି ନା କୌଣସି ଠାରେ ଉତ୍ତର ରଖିବେ ବର୍ତ୍ତମାନ।
ହଁ, ନିଶ୍ଚୟ। ଗୁଣମଣି, ଆଉ ଗୋଟିଏ ଅପଡେଟ୍ ଜାଣିବାକୁ ଚାହିଁବୁ। ଆଉ କିଛି ପରୀକ୍ଷା ମଧ୍ୟ ଥିଲା, ଏଗୁଡ଼ିକ ବାତିଲ କରାଯାଇଛି ନା ଏ ପରୀକ୍ଷା ଗୁଡ଼ିକ ଜାରି ରହିଛି? ପ୍ରଶ୍ନପତ୍ର ଆଉ କିଛି ଭାଇରାଲ ହେବାର ଖବର ସାମ୍ନାକୁ ଆସୁଛି କି?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଅନ୍ୟ ଆଜି ଯୋଉ ପରୀକ୍ଷା ଥିଲା ଆର୍ଟସ ର, ଏଜୁକେସନ କୁହନ୍ତୁ, ଇକୋନୋମିକ୍ସ କୁହନ୍ତୁ, ଯୋଉ ଯୋଉ ବିଷୟରେ ଥିଲା, ଆଜି କୌଣସି ବିଷୟର ପ୍ରଶ୍ନପତ୍ର ଲିକ୍ ହୋଇନାହିଁ ଏ ପର୍ଯ୍ୟନ୍ତ ଯାହା ସୂଚନା ଆସିଛି। କାହିଁକି ନା ଖବର ବାରମ୍ବାର ପ୍ରସାରଣ ହେଲା ପରେ ଏମାନେ ଅଧା ଘଣ୍ଟା ପୂର୍ବରୁ ପ୍ରଶ୍ନପତ୍ର ଇମେଲ ଜରିଆରେ ପଠେଇଥିଲେ ଏବଂ ତାକୁ ଡାଉନଲୋଡ କରି ପ୍ରିଣ୍ଟ କରି ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇଥିଲା, ଯାହାକି ଗୋଟେ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଥିଲା। ଏହାଦ୍ୱାରା ଆଜି 9:30ରେ ଯେହେତୁ ପ୍ରଶ୍ନପତ୍ର ପାଇଥିଲେ ବିଭିନ୍ନ କଲେଜରେ, ତାକୁ ପ୍ରିଣ୍ଟ କରିକି ଛାତ୍ରଛାତ୍ରୀଙ୍କୁ ବଣ୍ଟା ଯାଇଥିଲା ଏବଂ ଆଜି ସୁରୁଖୁରୁରେ ପରୀକ୍ଷା ସରିଥିବା କଥା ସାମ୍ନାକୁ ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଆମେ ଦେଖିବା ଯେ କୋଉଠି ବିଳମ୍ବ ହେଇଛି, କୋଉଠି ସମୟରେ ପରୀକ୍ଷା ସରିଛି, ତମାମ ଜିନିଷକୁ ବର୍ତ୍ତମାନ ଆମେ ଏ ଘଟଣାକୁ ନେବା ଏବଂ ଦେଖିବା ଯେ କେତେବେଳେ ପରୀକ୍ଷା ସରୁଛି ଏବଂ ଛାତ୍ରଛାତ୍ରୀଙ୍କର କଣ ଉତ୍ତର ଆସୁଛି। ଏ ପ୍ରସଙ୍ଗରେ ଛାତ୍ରଛାତ୍ରୀ କଣ କହୁଛନ୍ତି, ପରୀକ୍ଷାରେ କେତେବେଳେ ପ୍ରଶ୍ନପତ୍ର ପାଇଲେ, ପ୍ରଶ୍ନପତ୍ର ପାଇବାର କେତେ ସମୟ ମଧ୍ୟରେ ତାଙ୍କର ପରୀକ୍ଷା ଆରମ୍ଭ ହେଲା, ପରୀକ୍ଷା କେତେବେଳେ ସରିଲା, ଛାତ୍ରଛାତ୍ରୀ ବାହାରିଲା ପରେ ଗୋଟେ ପ୍ରକାର ଜିନିଷ ସ୍ପଷ୍ଟ ହବ।
ନିଶ୍ଚୟ ନିଶ୍ଚୟ, ଆମର ଏ ଘଟଣା ଉପରେ ଲଗାତାର ନଜର ରହିବ। ଯେପର୍ଯ୍ୟନ୍ତ ଯେ ପ୍ରକୃତ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁମାନଙ୍କ ଦ୍ୱାରା ଏଭଳି କାଣ୍ଡ କରାଯାଇଛି, ସେମାନେ ଦଣ୍ଡ ନ ପାଇଛନ୍ତି ଏବଂ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଏ ଖବର ଉପରେ ଲଗାତାର ନ୍ୟୁଜ୍ 7ର ମହାପ୍ରଭାବ ଜାରି ରହିବ। ଆମେ ସିଧାସଳଖ ଯିବା ଲକ୍ଷ୍ମୀଧରଙ୍କ ପାଖକୁ। ଲକ୍ଷ୍ମୀଧର, ପରୀକ୍ଷା ନିୟନ୍ତ୍ରକଙ୍କ ଯେଉଁ ପାରିବା ପଣିଆ ରହିଛି ତାହା ସାମ୍ନାକୁ ଆସିଛି, ଅର୍ଥାତ୍ ମ୍ୟାନେଜମେଣ୍ଟ ଠିକ୍ ଭାବରେ କରାଯାଇ ନାହିଁ। ଦ୍ୱିତୀୟ କଥା ହେଉଛି ଦୁଇ ଜଣ ଯିଏ ରହିଛନ୍ତି ପ୍ରଫେସର, ତାଙ୍କୁ ଡକାଯାଇଛି ନିଜର ପକ୍ଷ ରଖିବା ପାଇଁ। ବାସ୍ତବରେ ପ୍ରକୃତରେ ଯେଉଁମାନେ ଦୋଷୀ ସେମାନଙ୍କ ଆଡ଼କୁ ସିଧାସଳଖ କର୍ତ୍ତୃପକ୍ଷ ତଦନ୍ତ ଭାର ଯାହା ରହିଛି ତାହା ବଢ଼ାଉଛନ୍ତି ନା ତଦନ୍ତ କୋଉଠି ନା କୋଉଠି ଡାଇଭର୍ଟ ହେଉଛି? ପ୍ରକୃତରେ ଦୋଷୀ ସାମ୍ନାକୁ ଆସିବେ ନାହିଁ, ଆଉ କାହା ମୁଣ୍ଡରେ ଦୋଷ ଦେଇକି ମାମଲାକୁ ଖସାଇ ଦିଆଯିବ?
ଦେଖନ୍ତୁ, ପ୍ରଶ୍ନପତ୍ର ଲିକ୍ ଘଟଣା ସମ୍ବଲପୁର ବିଶ୍ୱବିଦ୍ୟାଳୟ ଏକ ସମ୍ବେଦନଶୀଳ ଘଟଣା। ତେଣୁ ଏ ଘଟଣାରେ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କାରଣ କେବଳ ଇଏ ଆଜିର ଘଟଣା ନୁହଁ, ବହୁ ପୂର୍ବରୁ ମଧ୍ୟ ଦଶମ ଶ୍ରେଣୀ ପ୍ରଶ୍ନପତ୍ର ହେଉ, +2 ହେଉ, ଏସବୁ ଲିକ୍ ହେଇଛି। ଯେହେତୁ ଏସବୁ ଘଟଣାରେ ରାଜ୍ୟ ସରକାର ଠୋସ୍ ପଦକ୍ଷେପ ନେଇନାହାନ୍ତି, ସେଥିପାଇଁ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସିଛି। ଏବେ ଯେଉଁଭଳି ଭାବରେ ଆମର ପ୍ରତିନିଧି କହୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ବି ଗୁରୁତର ଭାବେ ନିଆଯାଇ ନାହିଁ, କେବଳ ଯେହେତୁ ଗଣମାଧ୍ୟମରେ ପ୍ରକାଶ ପାଇଲା ସେଇଥିପାଇଁ ଗୋଟେ ଲୋକ ଦେଖାଣିଆ ଭାବେ ଇଏ ତଦନ୍ତ ଚାଲିଛି। ପରୀକ୍ଷା ନିୟନ୍ତ୍ରକ କେଉଁଠି ପ୍ରଶ୍ନପତ୍ର ଲିକ୍ ହେଲା ସେ ଘଟଣାରେ ବର୍ତ୍ତମାନ ସୁଦ୍ଧା କିଏ କଲା ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପ୍ରମାଣ ମିଳିନାହିଁ। ନିଜେ ପ୍ରିନ୍ସିପାଲ କହୁଥିବା ବେଳେ, ଦୁଇ ଜଣ ଶିକ୍ଷକ ନାଁ କହୁଥିବା ବେଳେ, ଅଧ୍ୟାପକଙ୍କ ନାଁ କହୁଥିବା ବେଳେ ତାଙ୍କୁ କାହିଁକି ଏପର୍ଯ୍ୟନ୍ତ ସୁଦ୍ଧା ବି ପଚରାଉଚରା କରାଯାଇନି, ତାଙ୍କୁ କାହିଁକି କଷ୍ଟଡିକି ନିଆଯାଇ ନାହିଁ? ଯେହେତୁ ଏଭଳି ପ୍ରଶ୍ନ ସାମ୍ନାରେ ରହିଛି, ତେଣୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଉଚ୍ଚଶିକ୍ଷା ମନ୍ତ୍ରୀ ନିଜେ ସାମ୍ନାକୁ ଆସିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ସରକାର କ'ଣ ପଦକ୍ଷେପ ନେଉଛନ୍ତି ଆଗକୁ ଏହାକୁ ରୋକିବା ପାଇଁ ସେ ମଧ୍ୟ ଘୋଷଣା କରିବାର ରହିଛି।
ଆଗକୁ ଏଭଳି ଘଟଣା ନ ଘଟୁ, କାରଣ ବଡ଼ କଥା ହେଉଛି କରୋନା ସମୟରେ ଦୀର୍ଘ ଦିନ ଧରିକି ପାଠପଢ଼ା ପ୍ରଭାବିତ ହୋଇଥିଲା। ଏବେ ଯେତେବେଳେ ଜୀବନ ଜୀବିକା ସ୍ୱାଭାବିକ ହୋଇଛି, ପାଠପଢ଼ା ବି ସ୍ୱାଭାବିକ ହୋଇଛି, ପିଲାଙ୍କର ପରୀକ୍ଷା କ୍ଷେତ୍ରରେ କୌଣସି ବାଧକ ନ ଆସୁ ତାହା ନିଶ୍ଚିତ ଭାବରେ ଆମେ ନିବେଦନ କରିବୁ। ଏ ବାବଦରେ ନିଶ୍ଚିତ ଭାବରେ।